ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ଗୋଟେ ଲେଟର୍ କରାହେଇଛି ସରକାରଙ୍କ ତରଫରୁ OSSSର ସେକ୍ରେଟାରୀଙ୍କୁ। ତେବେ ନିଯୁକ୍ତି କେବେ ସୁଦ୍ଧା ହେବ, କ'ଣ ରହିଛି ତା'ର ଅପଡ଼େଟ୍, ଆପଣ ଏଇ ଲେଟରରୁ ଜାଣିପାରିବେ। 18/5/2026, ମାନେ 18 ମେ 2026ରେ ଆପଣଙ୍କର ଲେଟରଟି କରାଯାଇଛି। ଶ୍ରୀ ସୂର୍ଯ୍ୟନାରାୟଣ ଦାସ, ଯିଏକି ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସିଏ କରିଛନ୍ତି OSSSର ସେକ୍ରେଟାରୀଙ୍କୁ। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ ଲେଟରର, "Recruitment to the post of Panchayat Executive Officer, PO." ତେବେ ଲେଟରର ପ୍ରଥମ ପାରାଗ୍ରାଫରେ କ'ଣ ମେନସନ୍ କରାଯାଇଛି ଦେଖନ୍ତୁ। In continuation of this department letter number 1740, 17th January 2026 and letter number 5999 dated 25th February 2026 on the subject cited above, I am directed to state that Panchayat executive officers constitute the backbone of the administrative machinery at the Gram Panchayat level and are entrusted with multifarious statutory, developmental and election related responsibilities. ତ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି, ଏମାନେ ତୃଣମୂଳ ସ୍ତରରେ, ଯେଉଁମାନେ ପଞ୍ଚାୟତ ସ୍ତରରେ ସେମାନେ ବ୍ୟାକବୋନ୍ ଅଟନ୍ତି। ଓକେ, ତା ସହିତ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ମସିନାରୀ ରହିଛି, ତା'ର ମୁଖ୍ୟ ବ୍ୟାକବୋନ୍ ଅଟନ୍ତି ସେମାନେ। ତା ସହିତ ଗ୍ରାମ ପଞ୍ଚାୟତ ଲେଭେଲରେ ସେମାନଙ୍କୁ ବିଭିନ୍ନ ପ୍ରକାର ଷ୍ଟାଚୁଟୋରୀ, ଡେଭଲପମେଣ୍ଟାଲ, ବିକଶିତମୂଳକ କାମ ଏବଂ ଇଲେକ୍ସନ୍ ରେସ୍ପନ୍ସିବିଲିଟି ଯେଉଁ ରହିଛି, ତାଙ୍କର ସେଥିରେ ମୁଖ୍ୟ ଭୂମିକା ଥାଏ ବୋଲି ମେନସନ୍ କରାଯାଇଛି ଫାର୍ଷ୍ଟ ପାରାଗ୍ରାଫରେ। ଦେନ୍ ସେକେଣ୍ଡ କୁହାଯାଇଛି, "At present a substantial number of post of Panchayat executive officer are lying vacant." ତ ବହୁ ସଂଖ୍ୟାରେ ଆପଣଙ୍କର ପୋଷ୍ଟ ବିଭିନ୍ନ ଜିଲ୍ଲାରେ ଭ୍ୟାକେଣ୍ଟ ରହିଛି ପିଓର। ଠିକ୍ ଅଛି। ତା ସହିତ ଯାହାଦ୍ୱାରା କ'ଣ ହେଉଛି ନା, ଯେଉଁ ଡେ ଟୁ ଡେ ଆଡ଼ମିନିଷ୍ଟ୍ରେସନ୍ ରହିଛି ଆଉ ଯେଉଁ ବିକାଶମୂଳକ କାମର ଇମ୍ପ୍ଲିମେଣ୍ଟେସନ୍ ରହିଛି, ସେ ବାଧାପ୍ରାପ୍ତ ହେଉଛି। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ୍ସ ଗୁଡ଼ିକ ରହିଛି ତୃଣମୂଳ ସ୍ତରରେ, ତାକୁ ଇମ୍ପ୍ଲିମେଣ୍ଟ ଠିକ୍ରେ କରାଯାଇପାରୁନାହିଁ, ଯେହେତୁ ପିଓ ମାନେ ଭ୍ୟାକେଣ୍ଟ ରହିଛି, ପୋଷ୍ଟ କମ୍ ରହିଛନ୍ତି, ଯେତିକି ଆବଶ୍ୟକତା ରହିଛି ସେଥିରୁ କମ୍ ରହିଛନ୍ତି। ଥାର୍ଡ଼ ପାରାଗ୍ରାଫରେ ସେ ମେନସନ୍ କରିଛନ୍ତି, "Further, the panchayat elections are likely to be conducted in the ensuing months." ତ ଏଇ କିଛି ମାସ ଭିତରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ସ ହେବାକୁ ଯାଉଛି। "In view of the pivotal role played by Panchayat executive officer in electoral management," ତ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କର ଇଲେକ୍ସନରେ ତାଙ୍କର ଯେଉଁ ମୁଖ୍ୟ ଭୂମିକା ରହିଥାଏ, ତା ସହିତ ଯେମିତିକି ରେକର୍ଡ଼ ମେଣ୍ଟେନ୍ କରିବା କିମ୍ବା ଆପଣଙ୍କର ଇଲେକ୍ସନ୍ ଅଥରିଟିଙ୍କ ସହିତ କୋଅର୍ଡ଼ିନେସନ୍ କରିବା ବିଭିନ୍ନ କାମରେ, ତା ସହିତ ଇଲେକ୍ସନ୍ ପୂର୍ବରୁ ଏବଂ ଇଲେକ୍ସନ୍ ପରେ ଯେଉଁ କାମ ଗୁଡ଼ିକ ରହିଛି, ତାଙ୍କ ସେଥିରେ ମୁଖ୍ୟ ଭୂମିକା ରହିଛି। ଅନ୍ୟାନ୍ୟ ଷ୍ଟାଫ୍ ମାନେ ବି ବହୁତ କାମ କରିଥାନ୍ତି। ତ ଯେହେତୁ ପଞ୍ଚାୟତରେ ପିଓ ମାନଙ୍କର ପୋଷ୍ଟ ଖାଲି ରହିଛି, ସେଥିପାଇଁ ଏଇଟା ଲେଟର୍ କରାହେଇଛି ମେନସନ୍ କରାହେଇକି। "The continued vacancy in this post may seriously hamper the smooth and effective conduct of the election process." ତ ଯଦି ଏଇ ଯେଉଁ ଭ୍ୟାକେନ୍ସି ରହିଛି ଏମିତି ରହିବ, ଦେନ୍ ଆପଣଙ୍କର ଯେଉଁ ଇଲେକ୍ସନ୍ ପ୍ରୋସେସ୍ରେ ଆସୁଛି, ତା ସହିତ ଅନ୍ୟାନ୍ୟ କାମ ଗୁଡ଼ିକ ରହିଛି, ସେ ମୁଖ୍ୟ ଭାବରେ ଆପଣଙ୍କର ହ୍ୟାମ୍ପର ହେବ ବୋଲି ଏଠି ମେନସନ୍ କରାଯାଇଅଛି। "You are therefore once again requested to expedite the recruitment process and take immediate necessary steps for the publication of the advertisement and completion of the recruitment process at the earliest possible date, considering the administrative exigency and a larger public interest involved in the matter." ତ ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ସେ କହିଛନ୍ତି କ'ଣ ନା, ଅଲରେଡ଼ି OSSSକୁ ରିକ୍ୱିଜିସନ୍ ମାନେ ପଠାଇ ଦେଇଛନ୍ତି, ତାଙ୍କ ପାଖରେ ଡାଟା ରେଡ଼ି ହେଇଯାଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ମାନେ ଯେଉଁ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିନାହାନ୍ତି। ତ ଏଠି ଗଭର୍ଣ୍ଣମେଣ୍ଟ ଯେହେତୁ ରିକ୍ୱେଷ୍ଟ କଲାଣି, ଇଲେକ୍ସନ୍ ଆଗକୁ ଆସୁଛି, ଷ୍ଟାଫ୍ ମାନଙ୍କର ନିହାତି ଆବଶ୍ୟକତା ରହିଛି, ବହୁତ କାମ ହେବ, ପ୍ରି ଇଲେକ୍ସନ୍ କାମ, ପୋଷ୍ଟ ଇଲେକ୍ସନ୍ କାମ, ତା ସହିତ ଅନ୍ୟାନ୍ୟ ରେକର୍ଡ଼ କିପିଂ, ସବୁ ପ୍ରକାର କାମ ଯେଉଁ ରହିଛି, SIR ବି ଚାଲିଛି ବର୍ତ୍ତମାନ। ତ ଏସବୁ କାମ ପାଇଁ ଷ୍ଟାଫ୍ ନିହାତି ଦରକାର। ତ ସେଥିପାଇଁ ରିକ୍ୱିଜିସନ୍ ତ ଅଲରେଡ଼ି ପଠାଇ ଦେଇଛି OSSSକୁ, ଦୁଇଥର ଲେଟର୍ ବି କରିଦେଇଛି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଜାନୁଆରୀ ଗୋଟେ ଆଣ୍ଡ ଫେବୃଆରୀ 2026ରେ ଗୋଟେ। ତ ସେଥିପାଇଁ ତୁରନ୍ତ ଗୋଟେ ମାନେ ଯେଉଁ ଇଲେକ୍ସନ୍ର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ନୋଟିଫିକେସନ୍ ବାହାର କରିକି, ଏକ୍ଜାମ୍ କରେଇକି, ତା'ର ମାନେ ଯେଉଁ ଠିକ୍ ଇଲେକ୍ସନ୍ ପୂର୍ବରୁ ଯେମିତି ସେମାନେ ଜଏନ୍ କରିବେ, ସେଇଭଳିଆ ବ୍ୟବସ୍ଥା କରିବା ପାଇଁ ଲାଷ୍ଟ ପାରାଗ୍ରାଫରେ ମେନସନ୍ କରାଯାଇଛି। ତା'ର ସେଣ୍ଟେନ୍ସରୁ ଆପଣ ବୁଝିପାରିବେ। ତ ବର୍ତ୍ତମାନ ଆପଣଙ୍କର ଇଲେକ୍ସନ୍ ଯାହା ବି ହେଲେ ଫେବୃଆରୀ ମାର୍ଚ୍ଚରେ ହେବାର ଅଛି। ତା ପୂର୍ବରୁ ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ବର୍ତ୍ତମାନ ଆପଣଙ୍କର ଆସିକି ମେ ମାସ ହେଲାଣି, June, July, August, September, October, November, December, ମାନେ 7 ମାସ ରହିଲା। ତା ଭିତରେ ଚାହିଁଲେ ପିଓର ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, OSSS ବାହାର କରିକି ତା'ର ଏକ୍ଜାମ୍ କରେଇକି, ଗୋଟେ ଏକ୍ଜାମ୍ କରିକି, ଗୋଟେ ସ୍କିଲ୍ ଟେଷ୍ଟ କରିକି ଆପଣଙ୍କୁ ଜଏନ୍ ବି କରେଇ ଦେଇପାରେ। ତ ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ପିଓ ପାଇଁ, ଏବେଠୁ ଲାଗିଯାଆନ୍ତୁ ପ୍ରିପାରେସନ୍, କାରଣ ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ରହିବ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, କିମ୍ବା ଆପଣଙ୍କ ରିଲେଟିଭ୍ର ପିଲାମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏଇଟା ବହୁତ ବଡ଼ ସୁଯୋଗ ରହିବ। ଯଦି ନିହାତି ଭାବରେ ତ ଗଭର୍ଣ୍ଣମେଣ୍ଟ ମାନେ ପ୍ରେସର୍ କଲାଣି, ମାନେ ନୋଟିଫିକେସନ୍ ବାହାରିବ, ତୁରନ୍ତ ଫିଲ୍ଅପ୍ ହେଇକି ଏକ୍ଜାମ୍ କରାଇକି ତା'ର ସିଲେକ୍ସନ୍ କରାଯିବ। ମୋତେ ଲାଗୁଛି ଗୋଟେ ଏକ୍ଜାମ୍ ହେବ ଆଣ୍ଡ ଗୋଟେ ସ୍କିଲ୍ ଟେଷ୍ଟ ହେଇପାରେ। ଠିକ୍ ଅଛି। ତେବେ ଇଏ ଥିଲା ଅପଡ଼େଟ୍, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching, best of luck.